ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସପ୍ତମ କଣ୍ଟାମାଲ ଲୋକ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାତିସାରା ଝୁମିଲେ ଦର୍ଶକ। ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ବିରୋଧରେ କଳାବ୍ୟାଚ ପରିଧାନ କରି ପ୍ରତିବାଦ କଲେ କଲେଜ କର୍ମଚାରୀ। ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ମୁଣ୍ଡାପଡାକୁ ହରାଇ ସେମିଫାଇନାଲକୁ ଗଲା ତାଳବାହାଲ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ମାଘ ସପ୍ତମୀ ତିଥିରେ କରାଯିବ ମହାନଦୀ ଆରତୀ। ରାଜ୍ୟସ୍ତରୀୟ ପରଗଳପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଖୋର୍ଦ୍ଧାକୁ ହରାଇ ସେମିଫାଇନାଲକୁ ଗଲା ସୁନ୍ଦରଗଡ଼। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଆୟୋଜିତ ହେଲା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଲୋକ କଳା ମଣ୍ଡପଠାରେ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ କଣ୍ଟାମାଲ ଲୋକ ମହୋତ୍ସବ ଆୟୋଜିତ ହୋଇଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବ୍ୟଙ୍ଗ କବି ଗିରୀଶ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାତିସାରା ଝୁମିଲେ ଦର୍ଶକମାନେ। ଅତିଥି କଳାକାର ଭାବେ ଫିଲ୍ମ କଳାକାର ଏଲିନା ସାମନ୍ତରାୟ ଯୋଗ ଦେଇଥିଲେ। ରେୟାର ସେଣ୍ଟରର ଦିବ୍ୟାଙ୍ଗ ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ, ବୌଦ୍ଧ ସୁନ୍ଦରଗଡ଼ର ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ପରଗଳପୁରଠାରେ ଚାଲିଥିବା ରାଜ୍ୟସ୍ତରୀୟ ପରଗଳପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଅନୁଷ୍ଠିତ ମ୍ୟାଚ୍ରେ ସୁନ୍ଦରଗଡ଼ ଦଳ ବିଜୟୀ ହୋଇ ସେମିଫାଇନାଲକୁ ଉନ୍ନୀତ ହୋଇଛି। ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ପରଗଳପୁରଠାରେ ବୁଦ୍ଧଦେବ କ୍ଲବ ଆନୁକୂଲ୍ୟରେ ପଞ୍ଚମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଚତୁର୍ଥ ଦିନର ଖେଳରେ ସୁନ୍ଦରଗଡ଼ର କରମଚାନ୍ଦ ଫୁଟବଲ କ୍ଲବ ସହ ଖୋର୍ଦ୍ଧାର ଏମ୍ବିବି ଫୁଟବଲ କ୍ଲବ ସାମ୍ନାସାମ୍ନି ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳରେ 4-3 ଗୋଲରେ ସୁନ୍ଦରଗଡ଼ ଦଳ ବିଜୟୀ ହୋଇଥିଲା। ଖେଳକୁ ରେଫରି ଏପି ସାହୁ ପରିଚାଳନା କରିଥିବା ବେଳେ ଲାଇନମ୍ୟାନ୍ ଭାବେ ସୁଜିତ ରାଜହଂସ, ପ୍ରତାପ ପ୍ରଧାନ, ରଜତ ଖାରି ସହଯୋଗ କରିଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ 24 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମିକା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନୃତ୍ୟ ପ୍ରଶିକ୍ଷକ ପ୍ରଶାନ୍ତ କୁମାର ଭାଇନାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ମହାନଦୀ ସୁରକ୍ଷା ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ମାଘ ସପ୍ତମୀ ତିଥିରେ ବୌଦ୍ଧଠାରେ ମହାନଦୀ ଆରତୀ କରାଯିବ। ଏନେଇ ଏକ ପ୍ରସ୍ତୁତି ବୈଠକ ବ୍ରାହ୍ମଣ ସମାଜର ସଭାପତି ଗୁରୁପ୍ରସାଦ ଦାସ ଅଧ୍ୟକ୍ଷତାରେ ଶ୍ରୀ ଗଣେଶ ମନ୍ଦିରଠାରେ ଅନୁଷ୍ଠିତ ହୋଇଛି। ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ଓ ଚିରଘାଟ ପରିବେଶକୁ ସଫା କରିବା ପାଇଁ 23 ତାରିଖ ସକାଳ 8 ଘଣ୍ଟା ସମୟରେ ସଫେଇ ଅଭିଯାନ କରାଯିବ। ଅଞ୍ଚଳକୁ ମଳମୁକ୍ତ ରଖିବା ପାଇଁ ସଚେତନତା ଏବଂ ପ୍ରଚାର ପ୍ରସାର କରିବା ପାଇଁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଧାର୍ମିକ ସାମାଜିକ ଅନୁଷ୍ଠାନକୁ ସାମିଲ କରି ଭବ୍ୟ ଆୟୋଜନ କରାଯିବ ବୋଲି ସମ୍ପାଦକ ଦେବାଶିଷ ପୁରୋହିତ ସୂଚନା ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ବିରୋଧରେ କଲେଜ କର୍ମଚାରୀମାନେ କଳାବ୍ୟାଚ ପରିଧାନ କରି ପ୍ରତିବାଦ କରିଛନ୍ତି। ରାଜ୍ୟ କ୍ୟାବିନେଟ ବୈଠକରେ 100% ଅନୁଦାନ ପ୍ରାପ୍ତ 662 ବର୍ଗ ଶିକ୍ଷା କର୍ମଚାରୀଙ୍କ ସପ୍ତମ ବେତନ କମିଶନ ସୁପାରିଶକୁ ମଞ୍ଜୁରୀ ଦିଆଯାଇନାହିଁ। ଏହାକୁ ନେଇ ଘଣ୍ଟାପଡ଼ାଠାରେ କଲେଜର କର୍ମଚାରୀମାନେ କଳାବ୍ୟାଚ ପରିଧାନ କରି କଲେଜ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଓଡ଼ିଶା ସରକାର 662 ବର୍ଗର ସମସ୍ତ କର୍ମଚାରୀଙ୍କ ସପ୍ତମ ବେତନ ଲାଗୁ କରିବା, ଅବସର ପରେ ଭତ୍ତା ଲାଗୁ କରିବା ଓ ଅବସରର ବୟସ 62 ବର୍ଷ କରିବା ଦାବି କରାଯାଇଛି। ସରକାର ଦାବି ନ ମାନିଲେ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଅଧ୍ୟକ୍ଷ ପରମାନନ୍ଦ ଡାଙ୍ଗ କହିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଦାବି ନ୍ୟାଯ୍ୟ ଦାବି।
ସରକାର, ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ସରକାର, ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ସରକାର, ତୁମେ ମାନି ନିଅ।
ଅସଙ୍ଗତି ଦୂରୀକରଣ।
ଆମର ଦାବି, ଆମର ଦାବି।
ଅସଙ୍ଗତି ଦୂରୀକରଣ।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦର ଆମର ଦାବି।
ସରକାର, ତୁମେ ମାନି ନିଅ।
ସମାନ କାମକୁ ସମାନ ଦରମା ଆମର ଦାବି।
ସରକାର, ତୁମେ ମାନି ନିଅ, ମାନି ନିଅ।
662 ବର୍ଗ।
ଜିନ୍ଦାବାଦ।
662 ବର୍ଗ।
ଜିନ୍ଦାବାଦ।
662 ବର୍ଗ।
ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିବସର ଖେଳରେ ମୁଣ୍ଡାପଡ଼ାକୁ ହରାଇ ତାଳବାହାଲ ସେମିଫାଇନାଲକୁ ଉନ୍ନୀତ ହୋଇଛି। ବୌଦ୍ଧ ବ୍ଲକ ଅନ୍ତର୍ଗତ ବଢ଼ିଗାଁ ଗ୍ରାମଠାରେ ମା ଦୁର୍ଗା କ୍ଲବ ଆନୁକୂଲ୍ୟରେ ଷଷ୍ଠ ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଦ୍ୱିତୀୟ ଦିବସର ଖେଳରେ ମୁଣ୍ଡାପଡ଼ା ଦଳ ସହ ତାଳବାହାଲ ଦଳ ସାମ୍ନାସାମ୍ନି ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳରେ ତାଳବାହାଲ ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ଆଜିର ଖେଳକୁ ରେଫରୀ ଭାବେ ପ୍ରହ୍ଲାଦ ଭୋକ୍ତା ପରିଚାଳନା କରିଥିବା ବେଳେ ଲାଇନ୍ରେ ନିରଞ୍ଜନ ବଗର୍ତ୍ତି, ଶମ୍ଭୁ ପ୍ରସାଦ ସାହୁ ସହଯୋଗ କରିଥିଲେ। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ସନ୍ତୋଷ କୁମାର ଭୋଇ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। 26 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।